ରାଜ୍ୟର ଦୁଇ ପୁରୁଖା ନେତା, ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ରାଜନୈତିକ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। ଏହି ଦୁଇ ନେତା ବିଜେଡି ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବା ନେଇ ଚର୍ଚ୍ଚା ହେଉଛି। ନରସିଂହ ଦିଲ୍ଲୀରେ ନବୀନଙ୍କୁ ଭେଟିଥିବା ବେଳେ ସୌମ୍ୟ ମଧ୍ୟ ତାଙ୍କୁ ସାକ୍ଷାତ କରିଥିବା କୁହାଯାଉଛି। ତେବେ ଏହି ଚର୍ଚ୍ଚାକୁ ସୌମ୍ୟ ଖଣ୍ଡନ କରିଥିବା ବେଳେ ଉଭୟ ନେତାଙ୍କର ବିଜେଡି ପ୍ରତି ନିକଟତର ହେବା ରାଜନୈତିକ ପାଣିପାଗରେ ପରିବର୍ତ୍ତନର ଆଭାସ ଆଣିଛି।
ତୃତୀୟ ମହଲାର ପାୱାରଫୁଲ୍ ଅଫିସରଙ୍କ ପାଖରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଖାଲି ବସିନାହାନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ମଜି ଯାଇଛନ୍ତି। ନୂଆଦିଲ୍ଲୀରେ ଭାରତୀୟ ହକି ଟିମ୍ର ନୂଆ ଜର୍ସି ଉନ୍ମୋଚନ ଉତ୍ସବର ଏହି ଚିତ୍ର କଳ୍ପନା ଜଳ୍ପନାକୁ ପ୍ରଶ୍ରୟ ଦେଇଛି। କେବଳ ଏହି ଦୃଶ୍ୟ ନୁହେଁ, ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସୌମ୍ୟ ସାକ୍ଷାତ କରିଥିବା କୁହାଯାଉଛି। କିଛିଦିନ ଆଗରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସୌମ୍ୟରଞ୍ଜନ। ନବୀନଙ୍କୁ ବାରମ୍ବାର ସାକ୍ଷାତ ଓ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ମଧୁର ବାର୍ତ୍ତାଳାପ ଭିନ୍ନ କିଛି ଇଙ୍ଗିତ କରିବା ସ୍ୱାଭାବିକ।
ସେଠି କୌଣସି ରାଜନୈତିକ ଆଲୋଚନା ତ ହେଇନି ଚର୍ଚ୍ଚା ହେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର କୌଣସି ଆଲୋଚନା ବା ସେମିତି କିଛି କାର୍ଯ୍ୟକ୍ରମ ନାହିଁ। ମୁଁ ହକି ପାଇଁ ଯାଇଥିଲି। ଯେକୌଣସି ଦଳ ଯଦି ଆମେ ଉଠାଉଥିବା ପ୍ରସଙ୍ଗ ଗୁଡ଼ିକୁ ସମର୍ଥନ ଦେବେ, ତାଙ୍କୁ ଆମେ ସମର୍ଥନ ଦେବାରେ ବା ସହଯୋଗ କରିବାରେ କୌଣସି ସଙ୍କୋଚ କରିବା ଉଚିତ ନୁହେଁ। ଯଦି ବିଜେଡ଼ି ମୋ କାମ କରିବ, ତା ଯୋଗଦାନ କରିବା ସହିତ ସମାନ ହେଲା ନାହିଁ କି?
ଏପଟେ ଦିଲ୍ଲୀରେ ନବୀନ ନରସିଂହ ଭେଟଘାଟ ପରେ ରାଜନୈତିକ ମହଲରେ କୌତୂହଳ ବଢ଼ିଛି। ଗତକାଲି ବିରୋଧୀ ଦଳ ନେତା ନରସିଂହ ନବୀନଙ୍କୁ ଭେଟିବାର ଅସଲ ଉଦ୍ଦେଶ୍ୟ ନ କହି ତେରଛା ଉତ୍ତର ଦେଇଥିଲେ, ଯାହାକି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦୀର୍ଘଦିନ ହେବ କଂଗ୍ରେସରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଦୃଷ୍ଟିରୁ ନରସିଂହ ବୀତସ୍ପୃହ ହୋଇପଡ଼ିନାହାନ୍ତି ତ, ନା ତାଙ୍କର ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ଏନେଇ ନବୀନ ଦିଲ୍ଲୀରୁ ଫେରି ପ୍ରତିକ୍ରିୟାରେ କହିଛନ୍ତି, ହକି କାର୍ଯ୍ୟକ୍ରମ ବିଷୟରେ ବୁଝିବାକୁ ନରସିଂହ ତାଙ୍କ ପାଖକୁ ଯାଇଥିଲେ।
The leader of opposition.
No, he just stopped in 5 minutes before the hockey function to find out the details.
ନବୀନ ପଟ୍ଟନାୟକ ସାଙ୍ଗରେ ମୁଁ ମିଶିଗଲି, ଦେଖା ସାକ୍ଷାତ ହେଇଗଲା କି ନବୀନ ପଟ୍ଟନାୟକ ମୋଦି ସାଙ୍ଗରେ ଦେଖା ସାକ୍ଷାତ ହେଇଗଲା, ସାଙ୍ଗେ ସାଙ୍ଗେ କଣ ଡିଲ୍ ହେଇଯାଏ? ଅତଏବ ଇଏ କଳ୍ପନା ଜଳ୍ପନା ବନ୍ଦ କରନ୍ତୁ।
ଏହି ସମୟ ଭିତରେ ଯଦି କୌଣସି କଂଗ୍ରେସକୁ ଭଲ ପାଇବା ନେତା, ସେ ନରସିଂହ ମିଶ୍ର ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କୁ ଭଲ ଲାଗିଲା ବୋଲି ତ ସେ କଂଗ୍ରେସ ଆସି ଜଏନ୍ କରିଥିଲେ। ଯଦି ସେ ଏଇ ସମୟରେ ସେ ଯାଇ କିଛି ବିଶୃଙ୍ଖଳା ସୃଷ୍ଟି କରିବେ, ସେଥିରେ ଆମର କିଛି କହିବାର ନାହିଁ।
2019 ନିର୍ବାଚନ ପୂର୍ବରୁ ନେତାଙ୍କ ଦଳ ଡିଆଁ ଜାରି ରହିଛି। ଆଗକୁ ଏହା ଆହୁରି ବଢ଼ିବ। ନିଜ ନିଜର ସୁବିଧା ମୁତାବକ ଏ ଦଳରୁ ସେ ଦଳକୁ ଡେଇଁବେ ନେତା। ସେ ଦୃଷ୍ଟିରୁ ସୌମ୍ୟ ହୁଅନ୍ତୁ କି ନରସିଂହ, ଏଭଳି ଚର୍ଚ୍ଚା ହେବା ସ୍ୱାଭାବିକ। Bureau report, OTV.